ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ମେଷ ରାଶି 2023ଟି ଆପଣଙ୍କର କିପରି ରହିବ? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଜଣେଇବି ଏବଂ ଗ୍ରହ ଗୋଚର ଅନୁସାରେ କି ଫଳ ଆପଣଙ୍କୁ ପ୍ରଦାନ କରିବେ, କେଉଁ ମାସ ଆପଣଙ୍କ ପାଇଁ ଲାଭ ରହିଛି ଏବଂ କେଉଁ ମାସରେ ନିଜକୁ ଟିକେ ଜାଗୃତ ହୋଇ ରହିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଜଣେଇବି। 2023 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା କି ଆପଣଙ୍କର ଇଚ୍ଛାଟା ବହୁତ ଜଲ୍ଦି ପୂରଣ ହେଉ। ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମେଷ ରାଶି ବୋଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମେଷ ରାଶି ହେଉଛି ମଙ୍ଗଳଙ୍କର ରାଶି ଅଟନ୍ତି। ମେଷ ରାଶି ବୋଲେ ଯଦି ଆପଣ ହନୁମାନଙ୍କର ପୂଜାର୍ଚ୍ଚନା କରିବେ, ହନୁମାନଙ୍କର ଉପାସନା କରିବେ ତ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, କେଉଁ ବାର ଆପଣଙ୍କ ପାଇଁ ଉପବାସ ବ୍ରତ ରଖିବା ପାଇଁ ଶୁଭ ଅଟେ ନା? ଦେଖନ୍ତୁ, ମଙ୍ଗଳବାର, ଗୁରୁବାର ଏବଂ ରବିବାର, ଏହି ତିନି ବାର, ସପ୍ତାହର ଏହି ତିନି ବାର ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି ଆପଣ କିଛି ବ୍ରତ ଉପବାସ ଯଦି ରଖିବାକୁ ଚାହୁଁଛନ୍ତି, ଏହି ତିନି ବାର ଆପଣ ରଖିପାରନ୍ତି। ଦେଖନ୍ତୁ, ମେଷ ରାଶି ବୋଲେ ଆପଣଙ୍କ ପାଇଁ ପୂର୍ବ ଦିଗର ଯାତ୍ରା ବହୁତ ଲାଭଦାୟକ ହୋଇଥାଏ। ଏବଂ କେଉଁ ଧାତୁ ଆପଣଙ୍କ ପାଇଁ ଶୁଭ? ଦେଖନ୍ତୁ, ତମ୍ବା ଆଉ ସୁନା, ତମ୍ବା ଏବଂ ସୁନା ଧାତୁ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ମୁଙ୍ଗା, ପୋଖରାଜ ଏବଂ ମାଣିକ୍ୟ ଧାରଣ କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଦେଖନ୍ତୁ, ମେଷ ରାଶି ହେଉଛି ଏକ ଫାୟାର ତତ୍ତ୍ୱ ରାଶି, ଅର୍ଥାତ୍ ଅଗ୍ନି ତତ୍ତ୍ୱ ରାଶି, ଏକଦମ ଫାୟାର ରାଶି ଅଟନ୍ତି ମେଷ ରାଶି। ତ ଆସନ୍ତୁ ଜାଣିବା ମେଷ ରାଶି ବୋଲି 2023ଟି କିପରି ରହିବ। ଦେଖନ୍ତୁ, 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ବାହାରି କୁମ୍ଭ ରାଶିରେ ଗୋଚର କରିବେ, ତ ଆପଣଙ୍କର ଲାଭ ସ୍ଥାନରେ ରହିବେ। ବହୁତ ହିଁ ବଢ଼ିଆ ରହିଛି ଆରମ୍ଭରୁ ହିଁ 2023ଟା ହିଁ ମୁଁ ଆଗରୁ କହିବାକୁ ଚାହୁଁଛି କି ଆପଣ ହିଁ ଅଟନ୍ତି ଭାଗ୍ୟଶାଳୀ ରାଶି, କାରଣ ଆରମ୍ଭରୁ ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମେଷ ରାଶି ବାଲେ 11ତମ ଘରେ ରହିବା, ପଞ୍ଚମ ଘରେ ଦୃଷ୍ଟି ପଡ଼ିବ। ଶନିଦେବଙ୍କର ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ହିଁ ବଢ଼ିଆ ରହିଛି। ଚାହୁଁଥିଲେ ବିଦ୍ୟାର୍ଥୀମାନେ କିଛି ଲାଇଫରେ କରିକି ଦେଖିବା ପାଇଁ, ନିଜର ବିଦ୍ୟା ପ୍ରତି ଟେନସନ୍ ଚାଲି ରହୁଥିଲା, କିଛି ଗୋଟେ କରିବି, ଗଭର୍ଣ୍ଣମେଣ୍ଟ ଜବ୍ କରିବି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ଆପ୍ଲାଏ କରିବି ଚାହୁଁଥିଲେ, ତ ସେସବୁ ଇଚ୍ଛାଟା ମଧ୍ୟ ଆପଣଙ୍କର ପୁରା ହେବାକୁ ଯାଉଛି 2023ରେ। ଆପଣ ନିଜର ମନପସନ୍ଦର ସବଜେକ୍ଟ ଆପଣ ନେଇପାରନ୍ତି ଏବଂ ତା ସହ ନିଜ ମନପସନ୍ଦର ସ୍କୁଲ କଲେଜରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରନ୍ତି। ଏହି ସମୟ 2023ଟା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ନିଜର କ୍ୟାରିୟର ବନାନ୍ତୁ, ନିଜର ଲକ୍ଷ୍ୟଟାକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ବିଦ୍ୟାର୍ଥୀମାନେ ବହୁତ ଆଗକୁ ଯିବେ। ଏହି 2023ଟା ଆପଣଙ୍କ ପାଇଁ ଗୋଟେ ମେମୋରେବଲ୍ ଇୟର୍ ଅଟେ। ନିଜର ନାଁ ରୋଶନ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ମେମୋରେବଲ୍ ଇୟର୍ ଅଟେ। ନିଜର ନାଁ କମାଇବା ପାଇଁ, ମାନ ସମ୍ମାନ ବଢ଼ାଇବା ପାଇଁ ଆପଣଙ୍କ ପାଇଁ ଗୋଟେ ମେମୋରେବଲ୍ ଇୟର୍ ଅଟେ। ନିଜର ନାଁ ଉଜ୍ଜଳ ରଖିବା ପାଇଁ, ନିଜର ମାନ ସମ୍ମାନ ବଢ଼ାଇବା ପାଇଁ, ନିଜକୁ କେମିତି ଚାରିଆଡ଼ୁ ସୁରକ୍ଷା ପ୍ରଦାନ କରିବା ପାଇଁ, ନିଜର ବାପା ମାଆଙ୍କ ନାଁ ରଖିବା ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ 2023ଟା ବହୁତ ହିଁ ବଢ଼ିଆ ରହିଛି। ଟୋଟାଲି ମାନେ ମନ ବିଚଳିତ କରନ୍ତୁ ନାହିଁ କିମ୍ବା ୟା କଥା ତା କଥାରେ ପଡ଼ିଯାଆନ୍ତୁ ନାହିଁ। କେବଳ କେବଳ ନିଜ ବିଦ୍ୟା ପ୍ରତି ଫୋକସ୍ କରନ୍ତୁ, ନିଜ କ୍ୟାରିୟର ପ୍ରତି ଫୋକସ୍ ରଖନ୍ତୁ, ବହୁତ ଆଗକୁ ଯିବେ। ଏବଂ ମେଷ ରାଶି ବାଲେ ଦେଖନ୍ତୁ, ଲାଭ ସ୍ଥାନରେ ରହିଛନ୍ତି ଶନିଦେବ, ତ ଯେଉଁ କାମରେ ବି ଆପଣ ହାତ ଦେବେ ମେଷ ରାଶି ବାଲେ ଏହି ସମୟରେ, ଅର୍ଥାତ୍ 2023ରେ ଆପଣ ହିଁ ଲାଭବାନ ହେବେ। ସିଧାସଳଖ ଭାବରେ କହିବାକୁ ଗଲେ 2023ରେ ଆପଣ ହିଁ ଅଟନ୍ତି ଭାଗ୍ୟଶାଳୀ ରାଶି। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ। ଲଭ୍ ଲାଇଫ୍ରେ ଗଡ଼ବଡ଼ ଦେଖା ଦେଇପାରେ, କାରଣ ଶନିଦେବ ରହିଛନ୍ତି ପଞ୍ଚମ ଘରେ, ଦୃଷ୍ଟି ପକାଉଛନ୍ତି। ଶନିଦେବ ଆପଣଙ୍କର ଲାଭ ସ୍ଥାନରେ ରହିଛନ୍ତି, କିନ୍ତୁ ଦୃଷ୍ଟି ପକାଇବେ ପଞ୍ଚମ ଘରେ। ତ ଶନିଦେବ ମାନେ ପଞ୍ଚମ ଘରେ ଦୃଷ୍ଟି ପକାଇବା ଏତେ କିଛି ଭଲ ନାହିଁ। ଲଭ୍ ରିଲେସନସିପ୍ ପାଇଁ ଗଡ଼ବଡ଼ ଦେଖା ଦେଇପାରେ।
ନିଜ କାମରେ ନିଜେ ବ୍ୟସ୍ତ ରହିବେ, କାରଣ ଆପଣଙ୍କ ମନ କାମ ପ୍ରତି ହିଁ ଅଧିକା ଯିବ। ହୁଏତ ଆପଣଙ୍କ ଲଭ୍ଟା ବ୍ରେକଅପ୍ ମଧ୍ୟ ହେଇପାରେ। ତ ଆପଣଙ୍କ କ୍ୟାରିୟର ବନାନ୍ତୁ, ତାପରେ ଆପେ ଆପେ ଲଭ୍ଟା ଆପଣଙ୍କ ପଛରେ ହିଁ ଧାଇଁବ। ତ ଦେଖନ୍ତୁ, 21 ଏପ୍ରିଲକୁ ଗୁରୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଲଗ୍ନରେ ବିରାଜମାନ ହେବେ। ଗୁରୁ ହିଁ ଅଟନ୍ତି ସୁଖ ସୌଭାଗ୍ୟର ଦାତା ଏବଂ ବହୁତ ହିଁ ବଢ଼ିଆ ରହିଛି। ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ 2023ରେ। ନା ମାନ ସମ୍ମାନ, ସୁଖ ସମୃଦ୍ଧି ସବୁକିଛି ପାଇବେ। ଗୁରୁଙ୍କର ଦୃଷ୍ଟି ସପ୍ତମ ଘରେ ଏବଂ ନବମ ଘରେ ମଧ୍ୟ ପଡ଼ିବ। ଦେଖନ୍ତୁ, ସପ୍ତମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ଭାଗ୍ୟର ତ ପୁରା ସାଥ ଦେବ ଏବଂ ତା ସହ ଯେଉଁମାନଙ୍କର ବିବାହ ହେଉନଥିଲା, ଚାହୁଁଥିଲେ ବିବାହ କରିବା ପାଇଁ, ଗୋଟେ ଭଲ ପ୍ରସ୍ତାବଟେ ଖୋଜୁଥିଲେ, ତ ହେଇପାରୁନଥିଲା, କିନ୍ତୁ 2023ରେ ହେବ। ହୁଏତ ମାନେ 21 ଏପ୍ରିଲ ପରେ ଆପଣଙ୍କର ବିବାହଟା ହେଇ ମଧ୍ୟ ପାରେ। ଯେମିତିକି 21 ଏପ୍ରିଲ ପରେ ବିବାହ କଥା ଆପଣ ଉଠେଇବାଟା ମଧ୍ୟ ଭଲ, କିନ୍ତୁ ତା ଆଗରୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫେବୃଆରୀ ଆଡ଼କୁ ଯଦି ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ କହିବି ଏଇଠି କି 21 ଏପ୍ରିଲ ପରେ ହିଁ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି, କାରଣ ସେହି ସମୟରେ ଆପଣ ଠିକ୍ ଡିସିସନ୍ ନେଇପାରିବେ କି କେଉଁଟା ଆପଣଙ୍କ ପାଇଁ ଭଲ ପ୍ରସ୍ତାବଟା। ତ ଦେଖନ୍ତୁ, ବିବାହ ଆପଣଙ୍କର ହେଇକି ହିଁ ରହିବ 2023ରେ। ଭାଗ୍ୟରେ ମଧ୍ୟ ପୁରା ସାଥ ରହିଛି। କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ନିହାତି ଆରମ୍ଭ କରନ୍ତୁ। ଚାକିରି ଯଦି ଖୋଜୁଛନ୍ତି ତ ନିହାତି କରନ୍ତୁ। ଚାକିରି ବି କରନ୍ତୁ, ବିଜନେସ୍ ବି କରନ୍ତୁ, ବହୁତ ଲାଭଦାୟକ ଆପଣ ରହିବେ। ଦେଖନ୍ତୁ, 30 ଅକ୍ଟୋବରକୁ ରାହୁ ଆପଣଙ୍କର 12ତମ ଘରେ ରହିବେ। ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂରେଇ ଯିବ। କେମିତିକା ସମସ୍ୟା? ଯେଉଁ ଆପଣ ଘର ପରିବାର ଭିତରେ ବିନା ମତଲବରେ ବ୍ଲେମ୍ ହେଉଥିଲେ, କାହିଁକି ବ୍ଲେମ୍ ହେଉଥିଲେ ସେଟା ମଧ୍ୟ ମୁଁ କହୁଛି ଆପଣଙ୍କୁ। ନା ସବୁବେଳେ ମାନେ ସତ କଥା ହିଁ ପସନ୍ଦ, ମିଥ୍ୟା କଥା କିମ୍ବା କଥାଟାକୁ ଭଙ୍ଗେଇ ରୁଞ୍ଜେଇକିନା କହିବାଟା ଆପଣଙ୍କୁ ପସନ୍ଦ ନଥାଏ। ତ କେହି ଯଦି ଆପଣଙ୍କ ସହିତ ଏମିତି ଟିକେ ମଜାମସ୍ତି କହିଦେଲେ ବି ଆପଣ ଟିକେ ସେ ସମୟରେ ରାଗକୁ କଣ୍ଟ୍ରୋଲ କରିପାରନ୍ତିନି, ରାଗିଯାଆନ୍ତି, ପୁଣି ଭାବନ୍ତି କାହିଁ ମୁଁ ଏମିତି କଲି, ପୁଣି ତାଙ୍କ ସହିତ ମିଶିଥାନ୍ତି। ତ ସେ ସମୟରେ କ'ଣ ହୁଏ ନା, ଟିକେ ନିଜ ବାଣୀ ଯୋଗୁଁ ରିସ୍ତାଟା ମଧ୍ୟ ଟିକେ ଖରାପ ହେଇଯାଇଥାଏ। ତ ବିନା ମତଲବରେ ଆପଣ ମାନେ ନିନ୍ଦିତ ମଧ୍ୟ ହେଇଯାଇଥାନ୍ତି, କିନ୍ତୁ ହୃଦୟରୁ ଆପଣ ବହୁତ ଭଲ। ସେ କଥା ଆପଣଙ୍କୁ ବହୁତ କମ୍ ଜଣ ହିଁ ବୁଝିପାରିଥାନ୍ତି। ସେ କଥା କେତେଟା ରାଶି ଏମିତି ଥାନ୍ତି ଯେଉଁଟାକି ଆପଣଙ୍କୁ ବୁଝିପାରନ୍ତି ସେମାନେ ହିଁ, ଆଉ ଅନ୍ୟ କେହି ଜଣେ ବୁଝିବାଟା ଆପଣଙ୍କୁ ଟିକେ କଷ୍ଟକର ହୋଇଥାଏ। କାରଣ ସମସ୍ତଙ୍କୁ ଲାଗିଥାଏ କି ଆପଣ ବହୁତ ରାଗି, ଆପଣ ବହୁତ ମାନେ କ'ଣ କହିବି ମୁଁ ଏଠି, ବହୁତ କିଛି ଆପଣ କହିଦିଅନ୍ତି ଏମିତି ସେମିତି ବୋଲି ଭାବିଥାନ୍ତି, କିନ୍ତୁ ହୃଦୟରୁ କହିବାକୁ ଗଲେ ଆପଣ ବହୁତ ହିଁ ସଫା, ବହୁତ ହିଁ ନିରୀହ ଅଟନ୍ତି। ଯଦି ଆପଣ କାହା ସହିତ ମିଶି ବି ଯାଇଥାନ୍ତେ ନା, ତାଙ୍କ ପାଇଁ ସବୁକିଛି କରିବାକୁ ମଧ୍ୟ ଆପଣ ରାଜି ହେଇଥାନ୍ତି। ବହୁତ ବଢ଼ିଆ ରାଶି, ବହୁତ ସୁନ୍ଦର ରାଶି ଏବଂ ବହୁତ ଆକ୍ଟିଭ ରାଶି ମଧ୍ୟ ଅଟନ୍ତି ଆପଣ। କିନ୍ତୁ କ'ଣ କରିବା, କିଛି ସମସ୍ୟା ମଧ୍ୟ ଥାଏ ଲାଇଫରେ। ବିନା ମତଲବରେ ନିନ୍ଦା, ବିନା ମତଲବରେ କଳି ଝଗଡ଼ା ଏସବୁ ଦେଖା ଦେଇଥାଏ। ତ ଯଦି ବି ଆପଣ କିଛି ବ୍ଲେମ୍ରେ ପଡ଼ିଯାଇଛନ୍ତି, କିଛି ବିନା ଭୁଲରେ ବି ଦୋଷ ଆଙ୍ଗୁଠି ଆପଣଙ୍କ ଉପରେ ଉଠା ହେଉଛି, ତ 30 ଅକ୍ଟୋବର ପରେ ଅର୍ଥାତ୍ 2023 ବର୍ଷର ଶେଷ ଆଡ଼କୁ ରାହୁ ହିଁ ଦେଖେଇବେ କି ଦୋଷ କାହାର, ଭୁଲ କାହାର ଥିଲା ବୋଲି। ତ ସେମିତି କିଛି 2023ରେ ଆପଣ କାହା ଉପରେ ରାଗରୁଷା କରନ୍ତୁନି କିମ୍ବା କାହା ଦେଖନ୍ତୁ, ନିଜ କ୍ୟାରିୟରଟା ବଢ଼ିଆ ରହିଛି। ପ୍ରଥମ କଥା, ଯଦି ବି ଆପଣ ହାଉସ୍ ୱାଇଫ୍ ଅଟନ୍ତି, ଘରେ ବି ରହୁଛନ୍ତି, କାମ କାର୍ଯ୍ୟ କରୁନାହାନ୍ତି, କିନ୍ତୁ କିଛି କରିବେ 2023ରେ, ନିହାତି ଆପଣ ଦୁଇ ପଇସା ରୋଜଗାର କରିବେ ହିଁ କରିବେ। ଆପଣଙ୍କ ମନରେ ପଜିଟିଭ୍ ଥିଙ୍କିଙ୍ଗ ଆସିବ। ଦେଖିବେ ନିଜେ ଆପଣ କି କେହି ଯଦି ଆପଣଙ୍କୁ କିଛି କହୁଛନ୍ତି ନା, ତାଙ୍କ ସହିତ ଆପଣ କଥା ବି ଲାଗିବେନି। ଅର୍ଥାତ୍ ମାନେ କଥା ଲାଗିବେନି ମାନେ କ'ଣ କି ବିନା ମତଲବରେ କାହାରି କଥାରେ ଆପଣ ପଡ଼ିବେ ନାହିଁ, ନିଜ କାମରେ ହିଁ ଆପଣ ଫୋକସ୍ ଦେବେ। ମାନେ ବହୁତ ବଢ଼ିଆ ଅଛି। ତ କ'ଣ କରିବେ ମେଷ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ତ ହନୁମାନ ଚାଳିଶା ଆପଣ ପାଠ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ପ୍ରତ୍ୟେକ ଦିନ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ହନୁମାନ ମନ୍ଦିର ଯିବେ ମଙ୍ଗଳବାର, ଯଦି ସମ୍ଭବ ପ୍ରତ୍ୟେକ ମଙ୍ଗଳବାର ଆପଣ କିଛି ମିଠା ପ୍ରସାଦ କରିକି ସମସ୍ତଙ୍କୁ ବାଣ୍ଟିବେ ତ ଆପଣଙ୍କ ପାଇଁ ଭଲ। ଯଦି ନାହିଁ, ମଙ୍ଗଳବାର ପ୍ରତ୍ୟେକ ମଙ୍ଗଳବାର ସମ୍ଭବ ହେଇପାରୁନି ତ ମାସକୁ ଥରେ ମଧ୍ୟ କରନ୍ତୁ, କିନ୍ତୁ ନିହାତି କରନ୍ତୁ। ଏବଂ ପାରା ଗୁଡ଼ାକ ଯେଉଁ ଆସୁଥାଏ ଘର ଆଡ଼କୁ, ପାରା ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁ ଆପଣଙ୍କର ବାରମ୍ବାର ଯେଉଁ କ୍ଷତି ହେଉଛି, କ୍ଷତି ମାନେ ଜିନିଷ ରଖିଥିବା ଜିନିଷ ହଜିଯାଉଛି କିମ୍ବା ଆପଣଙ୍କ ଜିନିଷ କିଏ ଲୁଚେଇକି ରଖିଦେଉଛନ୍ତି, ଏସବୁ ଯେଉଁ ସମସ୍ୟା ହେଉଛି ଆପଣଙ୍କ ସହିତ, ଯେଉଁଦ୍ୱାରା ନ ଚାହିଁକି ବି ଆପଣ ଟେନସନ୍ ହେଇଯାଆନ୍ତି। କାରଣ ଜିନିଷ ହଜିବା, ଜିନିଷ ଲୁଚେଇବା, ଜିନିଷ ଗୁଡ଼ାକ ଇଆଡ଼େ ସିଆଡ଼େ କରି ରଖିବା, ଏସବୁ ଯାହାକୁ ହେଲେ ଗୋଟେ ଟେନସନ୍ ହେଇଯାଇଥାଏ। ତ ପାରାମାନଙ୍କୁ ଆପଣ ଖାଦ୍ୟ ଦେବା ଦ୍ୱାରା କ'ଣ ହେବ ନା, ତ ଆପଣଙ୍କ ପାଇଁ ଭଲ। ଜାଣି ରଖନ୍ତୁ, ପାରା ଗୁଡ଼ାକ ଘରକୁ ଆଣିକି ପୋଷିକି ରଖିକି ତାଙ୍କୁ ଖାଦ୍ୟ ଦେବା ସେଇଟା ନୁହେଁ, ସେଇଟା କୌଣସି କାମ ଦେବନି। ପୋଷିକି ରଖିବା ସେଇଟା ଗୋଟେ ନିଜ ସ୍ନେହ, ନିଜ ଇଚ୍ଛାରେ ସେଇଟା ରଖିଥାନ୍ତି। କିନ୍ତୁ ଯେଉଁ ବାହାରେ ପାରା ଯେଉଁ ଆସନ୍ତି, ତ ସେମାନଙ୍କୁ, କାରଣ ପାରା ରାହୁର କାରକ ଅଟନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଦାନା ଖାଇବାକୁ ଦେବେ, ତ ଆପଣଙ୍କର ସେଇ ଦୋଷଟା ଧୀରେ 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 କଟିବାକୁ ଲାଗିବ ଏବଂ 2023ଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବଢ଼ିଆ ରହିବାକୁ ଯିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ।